ଯୁବ କଂଗ୍ରେସ ତରଫରୁ ନବୀନ ନିବାସ ଘେରାଉ କାର୍ଯ୍ୟକ୍ରମ। ରାଜ୍ୟରେ ଦୁର୍ନୀତି ବଢ଼ି ଚାଲିଥିବା ଅଭିଯୋଗ ଆଣିଛି ଯୁବ କଂଗ୍ରେସ। ସେଥିପାଇଁ ଯୁବକଙ୍କୁ ପ୍ରତାରଣା କରାଯାଉଛି ଏବଂ ଏହି ଅଭିଯୋଗରେ ଘେରାଉ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ବର୍ତ୍ତମାନ ସମୟରେ ନବୀନ ନିବାସ ଘେରାଉ କାର୍ଯ୍ୟକ୍ରମ ପାଇଁ ବର୍ତ୍ତମାନ ସମୟରେ ଯୁବ କଂଗ୍ରେସ ତରଫରୁ ସୂଚନା ମିଳିଛି। ରାଜ୍ୟରେ ଯେଉଁ ଦୁର୍ନୀତି ବଢ଼ି ଚାଲିଛି ତାକୁ ନେଇ ଯୁବ କଂଗ୍ରେସ ଏଭଳି ଅଭିଯୋଗ ଆଣିଛନ୍ତି। ଆପଣ ଦେଖିପାରିବେ ଯଦି ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ଆମେ ଭିଜୁଆଲ ଦେଖିବାକୁ ଯାଉଛୁ ଆପଣଙ୍କୁ। ଯୁବ କଂଗ୍ରେସ ତରଫରୁ ନବୀନ ନିବାସ ଘେରାଉ କରିବାକୁ ଯାଉଥିବା ବେଳେ ପୋଲିସ ସେମାନଙ୍କୁ ବ୍ୟାରିକେଡ ମାଧ୍ୟମରେ ଅଟକାଉଛି। ରାଜ୍ୟରେ ଯେଉଁ ଦୁର୍ନୀତି ବଢ଼ି ଚାଲିଥିବା ଯୁବ କଂଗ୍ରେସ ଅଭିଯୋଗ କରିଛନ୍ତି, ତା ସହିତ ଯୁବକଙ୍କୁ ପ୍ରତାରଣା କରାଯାଉଥିବା ଅଭିଯୋଗରେ ଘେରାଉ କରାଯାଉଛି ଯୁବ କଂଗ୍ରେସ ତରଫରୁ, କିନ୍ତୁ ପୋଲିସ ବ୍ୟାରିକେଡ ମାଧ୍ୟମରେ ଅଟକାଇବାକୁ ଚେଷ୍ଟା କରୁଛି। ଆପଣମାନେ ଦେଖିପାରୁଛନ୍ତି ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ସେ ଭିଜୁଆଲ, ଯେଉଁଥିରେ ଯୁବ କଂଗ୍ରେସ କିଭଳି ନବୀନ ନିବାସ ଘେରାଉ କରିବାକୁ ଚେଷ୍ଟା କରୁଥିବା ବେଳେ ପୋଲିସ ସେମାନଙ୍କୁ ଅଟକାଉଛି। ବ୍ୟାରିକେଡରେ ଧସେଇ ପଶିବାକୁ ଚେଷ୍ଟା କରୁଛନ୍ତି ଯୁବ କଂଗ୍ରେସ କର୍ମୀମାନେ। ରାଜ୍ୟରେ ଦୁର୍ନୀତି ବଢ଼ି ଚାଲିଥିବା ଯୁବ କଂଗ୍ରେସ ତରଫରୁ ଅଭିଯୋଗ ଆସିଛି ଏବଂ ଯୁବକଙ୍କୁ ପ୍ରତାରଣା କରାଯାଉଥିବା ଅଭିଯୋଗକୁ ଆଧାର କରି ଏ ଘେରାଉ କରାଯାଉଛି। ଯେଉଁ ସମୟରେ ଯୁବ କଂଗ୍ରେସ ଯେଉଁ ରହିଛନ୍ତି କର୍ମୀମାନେ, ସେମାନେ ନବୀନ ନିବାସକୁ ଘେରାଉ କରିବା ପାଇଁ ଚେଷ୍ଟା କରିବା ପାଇଁ ଯାଉଥିବା ବେଳେ ପୋଲିସ ସେମାନଙ୍କୁ ଅଟକାଇଛି ବ୍ୟାରିକେଡ କରି ଏବଂ ତାରି ଭିତରେ କଂଗ୍ରେସ କର୍ମୀମାନେ, ଯୁବ କଂଗ୍ରେସ କର୍ମୀମାନେ କିଭଳି ଧସେଇ ପଶିବାକୁ ଚେଷ୍ଟା କରୁଛନ୍ତି ବ୍ୟାରିକେଡକୁ ପାର କରିକି, ତାହା ମଧ୍ୟ ଆପଣ ଚିତ୍ର ଦେଖୁଛନ୍ତି। ତେବେ ଯାହା ଅଭିଯୋଗ କରିଛନ୍ତି ଯୁବ କଂଗ୍ରେସ ତରଫରୁ, ରାଜ୍ୟ ସରକାର ଯୁବକମାନଙ୍କୁ ପ୍ରତାରଣା ଦେଇଛନ୍ତି। ପ୍ରତିବର୍ଷ 2 ଲକ୍ଷ ଚାକିରି ଦେବାକୁ ସରକାର କହିଥିଲେ। ଏହି ହିସାବକୁ ଦେଖିଲେ ଦୀର୍ଘ 24 ବର୍ଷ ଭିତରେ 48 ଲକ୍ଷ ଯୁବକ ଯୁବତୀ ରୋଜଗାରକ୍ଷମ ହେବା କଥା, କିନ୍ତୁ ବର୍ତ୍ତମାନ ସମୟରେ ରାଜ୍ୟରେ 2,36,000 ସରକାରୀ ପଦବୀ ଖାଲି ପଡ଼ିଥିବା ଯୁବ କଂଗ୍ରେସ ଅଭିଯୋଗ କରିଛି। ଦୀପକ ସାମଲ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଦୀପକ, ଯେଉଁଭଳି ଭାବରେ ଯୁବ କଂଗ୍ରେସ ନବୀନ ନିବାସ ଘେରାଉ କରିବାକୁ ଚେଷ୍ଟା କରୁଥିବା ବେଳେ ପୋଲିସ ସେମାନଙ୍କୁ ଅଟକାଉଛି, କଣ ସେମାନେ ଅଭିଯୋଗ କରିଛନ୍ତି? ବର୍ତ୍ତମାନ ସ୍ଥିତି କଣ ସେଠାକାର?
ଯେତେବେଳେ ଯୁବ କଂଗ୍ରେସ କର୍ମୀମାନେ
ଛକର ଚିତ୍ର, ଯେତେବେଳେ ଯୁବ କଂଗ୍ରେସ କର୍ମୀମାନେ ନବୀନ ନିବାସ ଘେରାକୁ ଯାଉଥିଲେ, ସେମାନଙ୍କୁ ରାଜମହଲ ଛକ ନିକଟରେ ପୋଲିସ ପକ୍ଷରୁ ଅଟକାଯାଇଛି ଏବଂ ବିଶେଷ କରି ସେମାନଙ୍କର ଦାବି ରହିଛି କିମ୍ବା ସେମାନଙ୍କର ଯେଉଁ ଅଭିଯୋଗ ରହିଛି, 24 ବର୍ଷ ଧରି ରାଜ୍ୟରେ ଦୁର୍ନୀତି ଭ୍ରଷ୍ଟାଚାର ଚାଲିଛି ଏବଂ ବିଶେଷ କରି ରାଜ୍ୟ ସରକାର ଯେଭଳି ଭାବରେ ଯୁବକ ଯୁବତୀମାନଙ୍କୁ ପ୍ରତାରଣା କରୁଛନ୍ତି ଏବଂ ପ୍ରତିବର୍ଷ 2 ଲକ୍ଷ ଚାକିରି ଦେବାକୁ ସରକାର କହିଥିଲେ, କିନ୍ତୁ ସେଭଳି କୌଣସି ଚାକିରି ମିଳୁନି। ତେଣୁ ତାକୁ ଆଧାର କରି ଆଜି ଯୁବ କଂଗ୍ରେସ ପକ୍ଷରୁ ନବୀନ ନିବାସ ଆଡ଼କୁ ଯାଉଥିବା ସମୟରେ ପୋଲିସ ସେମାନଙ୍କୁ ବାଟରେ ଅଟକାଇଛି ଏବଂ ବିଶେଷ କରି ଯେତେବେଳେ ଆପଣ ଚିତ୍ର ଦେଖୁଛୁ କିଭଳି ଭାବରେ ପୋଲିସ ବାଡ଼ ଭାଙ୍ଗି ସେମାନେ ଯାଉଥିବା ସମୟରେ ପୋଲିସ ମାନଙ୍କୁ ଅଟକାଇଛି।
ଏଠି ପାଣ୍ଡିଆନ ରାଜ ଜମା ଚଳିବାକୁ ଦିଆଯିବ ନାହିଁ। ବର୍ତ୍ତମାନ ସାରା ଓଡ଼ିଶା ଜାଣି ସାରିଲାଣି, ନବୀନ ପଟ୍ଟନାୟକ ଦ୍ୱାରା କୌଣସି କାର୍ଯ୍ୟକ୍ରମ ହେଇପାରୁନାହିଁ। ସବୁ କାର୍ଯ୍ୟକ୍ରମ ପାଣ୍ଡିଆନ ନିଜ ହାତକୁ ନେଇ କାମ କରୁଛନ୍ତି। ଏଇ ପାଣ୍ଡିଆନର ରାଜନୀତି, ଏ ତାମିଲର ରାଜନୀତି ସାରା ଓଡ଼ିଶାବାସୀ ସବୁ ଜାଣି ସାରିଲେଣି।
ଦେଖନ୍ତୁ, ଯେଉଁଭଳି ଭାବରେ କଂଗ୍ରେସ କର୍ମୀମାନେ, ଯେଉଁମାନେ ଯୁବ କଂଗ୍ରେସ ଅଛନ୍ତି, ଯେଉଁମାନେ ଛାତ୍ର କଂଗ୍ରେସ ଅଛନ୍ତି, ସମସ୍ତେ ଏଠାରେ ଏକଜୁଟ ଅଛନ୍ତି ଏବଂ ବିଶେଷ କରି ଯେଉଁଭଳି ଭାବରେ ସେମାନେ ନବୀନ ନିବାସ ଆଡ଼କୁ ଯାଉଥିବା ସମୟରେ ପୋଲିସ ସେମାନଙ୍କୁ ବାଟରେ ଅଟକାଇଛି ଏବଂ ବିଶେଷ କରି ସେମାନଙ୍କର ଯେଉଁ ଦାବି ରହିଛି, ଅଭିଯୋଗ ରହିଛି ଯେ ରାଜ୍ୟରେ ଦୁର୍ନୀତି ବଢ଼ିଛି, ଭ୍ରଷ୍ଟାଚାର ଚାଲିଛି ଏବଂ ତାକୁ ବିରୋଧ କରି ସେମାନେ ନବୀନ ନିବାସ ଆଡ଼କୁ ଯାଉଥିବା ସମୟରେ ପୋଲିସ ସେମାନଙ୍କୁ ରାଜମହଲ ଛକରେ ଅଟକାଇଛି। ଆପଣ ଦେଖୁଥିବେ କିଭଳି ଭାବରେ ପୋଲିସ ଏବଂ କଂଗ୍ରେସ କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି ହେଉଛି ଏବଂ ବ୍ୟାରିକେଡ ଭାଙ୍ଗିବାକୁ ଚେଷ୍ଟା କରୁଥିବା ସମୟରେ ପୋଲିସ ସେମାନଙ୍କୁ ଅଟକାଉଛି, ଯାହାର ଆମେ ସିଧାସଳଖ ଚିତ୍ର ଦେଖାଉଛେ। ବିଶେଷ କରି ଯେତେବେଳେ କଂଗ୍ରେସର କର୍ମୀମାନେ ଆସିଲେ, ତା ପୂର୍ବରୁ କମିଶନର ପୋଲିସ ପକ୍ଷରୁ ଏଠି ବ୍ୟାରିକେଡର ବ୍ୟବସ୍ଥା କରାଯାଇଥିଲା, ସୁରକ୍ଷା ବ୍ୟବସ୍ଥା କଡ଼େଇ କଡ଼େଇ କରାଯାଇଥିଲା, ଯେଭଳି କୌଣସି କର୍ମୀ ବ୍ୟାରିକେଡ ଭାଙ୍ଗି ଭିତରକୁ ନ ଆସିବେ ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଇଥିଲେ କମିଶନର ପୋଲିସ। ତେଣୁ ଯେତେବେଳେ କଂଗ୍ରେସ କର୍ମୀମାନେ ନବୀନ ନିବାସ ଆଡ଼କୁ ଆସୁଥିଲେ, ଠିକ୍ ସେହି ସମୟରେ ବ୍ୟାରିକେଡ ଭାଙ୍ଗିବାକୁ ଚେଷ୍ଟା କରୁଥିଲେ, ପୋଲିସ ସେମାନଙ୍କୁ ଅଟକାଇବାକୁ ଚେଷ୍ଟା କରୁଛି, ଯାହାର ଆମେ ଚିତ୍ର ଦେଖାଉଛେ ଯେ କିଭଳି ଭାବରେ ବ୍ୟାରିକେଡ ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି ଯୁବ କଂଗ୍ରେସର ଯେଉଁମାନେ ନେତା ଅଛନ୍ତି, ଯେଉଁମାନେ କର୍ମୀ ଅଛନ୍ତି। ତେଣୁ ଅନ୍ୟପଟେ ଯେଉଁମାନେ କର୍ମୀ ଅଛନ୍ତି ସେମାନଙ୍କୁ ମଧ୍ୟ ପୋଲିସ ଅଟକାଉଛି ଏବଂ ଯେହେତୁ ସେମାନେ ନିୟମ ଭାଙ୍ଗିଛନ୍ତି, ସେମାନଙ୍କୁ ମଧ୍ୟ ପୋଲିସ ପ୍ରାଥମିକ ଭାବରେ ଗିରଫ କରୁଛି।
ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ଆମେ ଦେଖୁଛେ, ଯେଉଁଭଳି ଭାବରେ ଦୀପକ, ଯୁବ କଂଗ୍ରେସ କର୍ମୀଙ୍କ ତରଫରୁ ଏଇ ଯେଉଁ ନବୀନ ନିବାସ ଘେରାଉ କରିବାକୁ କାର୍ଯ୍ୟକ୍ରମ ଚାଲିଛି ଏବଂ ତାରି ଭିତରେ ଧସେଇ ପଶିବାକୁ ଚେଷ୍ଟା କରୁଥିବା ବେଳେ କଂଗ୍ରେସ କର୍ମୀମାନେ ବର୍ତ୍ତମାନ ପୋଲିସ ସେମାନଙ୍କୁ ଅଟକାଉଛି। ଯେଉଁ ଅଭିଯୋଗ ସେମାନେ ଆଣୁଛନ୍ତି, ରାଜ୍ୟରେ ଯେଉଁ ଦୁର୍ନୀତି ବଢ଼ି ଚାଲିଥିବା ଯୁବ କଂଗ୍ରେସ ଯେଉଁ ଅଭିଯୋଗ ଆଣୁଛନ୍ତି, ତା ସହିତ ଯୁବକଙ୍କୁ ପ୍ରତାରଣା କରାଯାଉଥିବା ଅଭିଯୋଗ କରୁଛନ୍ତି ସେମାନେ। ଯେଉଁ ଚିତ୍ର ଆପଣମାନେ ଦେଖିପାରୁଛନ୍ତି, ଯୁବ କଂଗ୍ରେସ ତରଫରୁ ନବୀନ ନିବାସ ଘେରାଉ କରାଯାଉଥିବା ବେଳେ ପୋଲିସ ଅଟକାଉଛି, କିନ୍ତୁ ଧସେଇ ପଶିବାକୁ ଚେଷ୍ଟା କରୁଛନ୍ତି କଂଗ୍ରେସ କର୍ମୀମାନେ।
तरीके से इन लोग ने या करप्शन, Orissa नंबर 1 करप्शन, ओडिशा बेरोजगारी नंबर 1, ओडिशा जो अत्याचार पे नंबर 1, जो नवीन को हटाओ, ओडिशा बचाओ। ताकत लगाओ ना। बोलिए। देखिए किस तरीके से इन लोग ने लॉक करके रखा है।